ତାହେଲେ ହାତଟା ଧୋଇ ପଡ଼ିବ ଟିକେ। ଆସ ଆସ। ହାଏ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ମୁଁ ଆସିଥିଲି ଗାଁକୁ। ତ ଆମ ଗାଁର ଇଏ ହେଉଛି ମନ୍ଦିର, ବାଇଆଣୀ ପୀଢ଼ କହନ୍ତି ଆମ ଗାଁ ମନ୍ଦିର ଏଇଟା। ତ ଏଇଟା ଜଙ୍ଗଲ ଭିତରେ ହେଇଛି ମନ୍ଦିର। ମାନେ ମନ୍ଦିରର ଯେତେବେଳେ ମନ୍ଦିର ତୋଳନ ହେଲା, ସେତେବେଳେ ଗୋଟେ ଭଲ ଷ୍ଟୋରି ଅଛି ମନ୍ଦିରର। ମୁଁ ସେଇଟା କହିବି କେବେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ, କିନ୍ତୁ ଅବିକା ଟିକେ ଟାଇମ୍ ଲାଗିବ। ତ ଏଇଠି ଦେଖୁଥିବେ ତ ସବୁ ପୂଜାପୂଜି ସରିଯାଇଥିଲା ଆମେ ଆସିଲା ବେଳକୁ, କିନ୍ତୁ ଆମେ ପୂଜା କଲାବେଳେ ଆସି ପହଞ୍ଚି ପାରିନଥିଲୁ। ତ ପରେ ଆସିକି ପହଞ୍ଚିଗଲୁ। କିନ୍ତୁ ନଡ଼ିଆ ଫଡ଼ିଆ ଯାହା ଯେମିତି ନଡ଼ିଆ ଭୋଗ ଫୋଗ ଯାହା ଯେମିତି ଠାକୁରକୁ ଚଢ଼େଇ ଦେଲୁ ଆଉ ପୂଜା ବି କରିଦେଲୁ। ତାପରେ ଏଇଠି ମୁଁ ଆଉ ଗୋଟେ ତଳ ପୀଢ଼ କହନ୍ତି। ତ ଏଇଠି ତଳେ ମୁଁ ଏମିତି ମୁଣ୍ଡିଆ ମାରିକି ଟିକେ ଆସିଲି। ତାପରେ ଏସବୁ ଦେଖୁଥିବେ ନଜାରା କେମିତି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ହେଲେ ବସିଲେ ଏତେ ଶାନ୍ତି ଲାଗୁଛି, ମାନେ 4 ଦିନ 5 ଦିନ ଉପାସ ରହିଲେ ବି ଲାଗିବନି କି କିଏ କ'ଣ ଖାଇ, ମାନେ କିଛି ନ ଖାଇକି ବି ବସିପାରିବ ଆରାମସେ, ବହୁତ ଶାନ୍ତି ଲାଗେ ଏଇଠି। ଆଉ ଏଇସବୁ ତ ଦେଖୁଥିବେ ଆପଣମାନେ କେମିତି କରି ସୁନ୍ଦର ମନ୍ଦିର ହେଇଛି। ଆଉ ବହୁତ ଭଲ ସବୁ ଯାହା ଯେମିତି ଚିତ୍ର, ମାନେ ଚିତ୍ର ବିଚିତ୍ର ସବୁ ଯେଉଁ କହନ୍ତି, ବନାଯାଇଛି ବହୁତ ସୁନ୍ଦର ସେ। ଆଉ ଏମିତି ତ ସବୁ ଆମେ ଟିକେ ଲେଟ୍ ହେଇଗଲା ଆମର ଆସିବାଟା, ତ ସେଥିପାଇଁ ଆମେ ଫାଷ୍ଟ ପୂଜାଟା ଦେଖିପାରିଲୁନି। ଯାହା ପୂଜା ତ ଆମେ ଆସିଲା ବେଳେ ସରିଯାଇଥିଲା। ତ 11ଟା ଭିତରେ ପୂଜା ହେଇଯାଏ, 10ଟା 11ଟା ଭିତରେ ପୂଜା ହେଇଯାଏ। ତ ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ପୂଜା କିଛି କରିପାରିଲୁନି।
ସେଠି ଶାନ୍ତି ଲାଗୁଥିଲା ମନ୍ଦିରରେ ନାହିଁ।
ତ ଦର୍ଶନ ହେଇପାରିଲା, କିନ୍ତୁ ପୂଜାଟା ଦେଖିପାରିଲୁନି, ଆପଣମାନଙ୍କୁ ବି ଦେଖେଇ ପାରିଲିନି। ତ ବାସ୍, ତ ଏଇସବୁ ହେଲା। ତ ଏଇଠି ହେଲେ ମୁଁ କହୁଛି ଦେଖ, ଆଉ ଟିକେ ଆମେ ଆସିଲୁ ଟିକେ ବୁଲିବା ପାଇଁ ପାର୍କ ଫାର୍କ ଟିକେ। ପାଖରେ ପାର୍କ ବି ବନାଯାଇଛି, ବହୁତ ସୁନ୍ଦର ପାର୍କ ଦେଖିପାରୁଥିବେ। ତ ଏଇଠି ଆମେ ବୁଲିବା ପାଇଁ ଆସିଗଲୁ।
ଆଉ ହିଲ୍ ପିନ୍ଧିଲା ବେଳକୁ ମୋ ଜୀବନ ଛାଡ଼ିଯିବ ଏକାଥରକେ। ମୋ ଉଚ୍ଚ ଏକରେ ତ ପାଦ, ଦୁଇରେ ପୁଣି ନା ପାର୍କ କିଏ ଯାଉଛି? ତ ଏଇଠୁ ବାୟାଣୀ ପୀଠରେ ମୁଁ ଆମର ଦର୍ଶନ ସରିଲା। ତ ଅବିକା ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ବାୟାଣୀ ମାଠେ ତ ଆମର ଦର୍ଶନ ସରିଲା। ଅବିକା ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, ଟିକେ ପାର୍କ ବୁଲିବୁ। ତ ଏଇଟା ହେଉଛି ଆମର ଗାଁ। ମୁଁ ଦେଖାଉଛି କେମିତି କ'ଣ ସିନେରୀ ସବୁ ହେଇଛି ଆମ ଗାଁରେ, ଆମ ଗାଁ ମନ୍ଦିରରେ।
ଏଇଟା ମିଠା ଲାଗେ ନା? ହେ ତୁତୁଳି କି ତୁତୁଲି ଯେନ୍ ହେ ଏରା ଖାଆନ୍ତି।
ଏରାକ ମତେ ଗମି ଭଳିଆ ଲାଗେ।
ନା, ଏରା ଖାଆନ୍ତି, ମୁଁ ଖାଉନଥିଲି।
ମୁଁ ବି ଏରା ଖାଏନି, ମତେ ଗମି ଭଳିଆ ତ ଲାଗେ ଏରା।
ନା, ମିଠା ମିଠା ଲାଗେ। ହଁ। ହିନ୍ଦରା ମିଠା ଯଦି ଜାମୁ ଖାଆନ୍ତି ହିନ୍ଦୀ ଆଉ।
ଏଇଠି ଦେଖୁଥିବେ ପାର୍କର ନଜାରା କେମିତି, ଆଉ ସବୁ ପାର୍କରେ ଅଛି ଦୋଳି, ନୂଆ ନୂଆ ବନା ଯାଉଛି। ତ ଏଇଠି ଦେଖୁଥିବେ ପିହୁ କେମିତି ଝୁଲୁଛି, ଆଉ ସେଠି ଆମ ଗୋଟେ ଝିଆରୀ ଜଣେ ଲାଗିବ, ସେ ବି ଝୁଲୁଛି ଝୁଲାରେ। ତ ଏଇଠି ସବୁ କେତେ ସୁନ୍ଦର ସେ ପାର୍କ ବନାଯାଇଛି, ନୂଆ ନୂଆ ସବୁ ବନା ହେଉଛି। ଆଉ ଏଇଠି ଆମେ ସମସ୍ତେ ଛୁଆମାନେ ବି ବୁଲାବୁଲି କରୁଥିଲେ, ଆଉ ଆମେ ବି ସବୁ ଟିକେ ବୁଲି ବୁଲାକି ଆସିଲୁ ଭାରି, ଭଲ ଲାଗିଲା। ଆଉ ଖରା ଟିକେ ଥିଲା, ବହୁତ ଖରା ବି ହେଉଥିଲା, ତ ଏତେ ବି ଟିକେ ବୁଲି ପାରିଲୁନି। କିନ୍ତୁ ଟିକେ ଏ ପାର୍କରେ ଆସିବା କ'ଣ, 4ଟା ବେଳେ ଆସିବ, ବୁଲିବ ସବୁଆଡ଼େ, ସୁନ୍ଦର ଫଟୋ ବି ଟାଣିବ, ଆରାମସେ ବୁଲିକି ସବୁଆଡ଼େ ଦେଖିପାରିବ। କିନ୍ତୁ ଖରା ହେଉଥିଲା ବୋଲି ଆମେ ଏତେ ବି ଆମେ କୌଣସି ଆଡ଼େ ଯାଇପାରିଲୁନି, ଆଉ ଯାହା ଯେମିତି ଆମେ ଗଲୁ ଭାରି। ତ ଏଇଠି ଆମେ ବାହାରିଲୁ ଟିକେ ଜଗନ୍ନାଥ ମନ୍ଦିର ଟିକେ ଯିବୁ, ପାଖରେ ଜଗନ୍ନାଥ ମନ୍ଦିର ବି ଅଛି। ତ ଆମେ ଟିକେ ଦର୍ଶନ କରିବା ପାଇଁ ତ ଆସିଛୁ, ତ ଦୁଇଠାଣକୁ ଦର୍ଶନ କରିକି ପଳେଇବୁ। ତ ସେଥିଲାଗି ଆମେ ଜଗନ୍ନାଥ ମନ୍ଦିର ବି ଟିକେ ଯାଉଛୁ ବୁଲିବା ପାଇଁ, ଦର୍ଶନ କରିକି ଆସିବୁ। ତ ଏଇଠି ଦେଖୁଥିବେ ଜଗନ୍ନାଥକୁ ଏଣ୍ଟ୍ରି କଲାବେଳେ ତା ସିନେରୀ କେମିତି ସୁନ୍ଦର ଦେଖାଯାଉଛି, ସବୁ ଗଛ ଗୁଡ଼ା ସବୁ ଲଗାଯାଇଛି। ଆଉ ଏଇଠି ଦେଖୁଥିବେ ଆପଣମାନେ, ଦେଖିପାରୁଥିବେ ତ କେମିତି ସବୁ। ତ ଏଇଠି ବି ଜଗନ୍ନାଥ ମନ୍ଦିରକୁ ଗଲାବେଳକୁ ବନ୍ଦ ବି ହେଇଯାଇଥିଲା। ତ ଆମେ ଯାହା ଯେମିତି ଦର୍ଶନ କରିକି ମୁଣ୍ଡିଆ ମାରିକି ଆସିଲୁ, ଭୋଗ ରଖିଦେଲୁ। ଆଉ ପୂଜାରୀ କହିଲୁ ଟିକେ ପୂଜା କରିଦେବ, ତ ସେ କହିଲେ କି ହଁ, ମୁଁ ରଖିଦିଅ, ତୁମେ ଭୋଗ ସେଇଠି ରଖିଦିଅ, ମୁଣ୍ଡିଆ ମାରିକି ଆସ, ମୁଁ ଭୋଗ ଲଗେଇଦେବି। ତ ସେ ତାଙ୍କର ଭୋଗ ଲଗେଇଦେଲେ। ତ ଆଉ ଏଇଠି ଆମେ ସବୁ ଦର୍ଶନ ଯାହା କରିକି ଆସିକି ମୁଣ୍ଡିଆ ମାରିକି ତାପରେ ଆମେ ପଳେଇ ଆସିଲୁ। ତ ଆମେ ତ ଏଇଠି ଭୋଗ ରାନ୍ଧୁଥିଲୁ, ତ ଜଗନ୍ନାଥ ଗୁଡ଼ିରେ ଆମେ ଭୋଗ ଲଗେଇଥିଲୁ। ତ ଅରୁଆ ଭାତ, ଡାଲମା, ଖଟା ସବୁ ରୋଷେଇ ହେଇଥିଲା, ବାବା ରୋଷେଇ କରିଥିଲେ। ତ ଆମେ ସମସ୍ତେ ଏଇଠି କହିଲୁ କି ଯିବା ତ ଦର୍ଶନ କରି ଏକାଥରେ ଭୋଗ ଲଗେଇକି ଆସିବା। ତ ଏଇଠି ଆମେ ସବୁ ଭୋଗ ଫୋଗ ଯାହା ଯେମିତି ଲଗେଇକି ଦର୍ଶନ କରିକି ସବୁଆଡ଼େ ପାର୍କ ଫାର୍କ ବୁଲିଲୁ, ଭୋଗ ଲଗେଇକି ଏଇଠି ଆମେ ଖାଉଛୁ। ଦେଖିପାରୁଥିବେ ଆପଣମାନେ, ଆମେ ସବୁ ସମସ୍ତେ ବସିକି ଏଇଠି ଖାଉଛୁ ମନ୍ଦିର ପାଖରେ। ଆପଣମାନେ ଦେଖିଲେ ଯାହା ସବୁ ଯେମିତି କ'ଣ ସବୁ ଆମ ଗାଁର ମନ୍ଦିର ସବୁ ଦେଖେଇଲି, ବାୟାଣୀପୀଠ ଜଗନ୍ନାଥ ମନ୍ଦିର। ତ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ରଖୁଛି, ବାଏ ବାଏ।